ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜିତାମିତ୍ର ହାଇସ୍କୁଲ ପଡ଼ିଆରେ ମିଶନ ଶକ୍ତି ତରଫରୁ ଋଣ ସଂଯୋଗ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରିଣୀ ବିଦ୍ୟୁତଲତା ପାତ୍ର, ଏସ୍ବିଆଇ ମ୍ୟାନେଜର କୋମନା ଶ୍ରୀ ମାନସ ରଞ୍ଜନ ବାଗ, ବ୍ଲକ ଅଧ୍ୟକ୍ଷକା ପ୍ରମିଳା ପ୍ରଧାନ ଆଦି ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ଏସ୍ଏଚ୍ଜିଙ୍କୁ ଚେକ୍ ମାଧ୍ୟମରେ ଋଣ ପ୍ରଦାନ କରାଯାଇଥିଲା। ଏହି ମେଳାରେ ଶହ ଶହ ଏସ୍ଏଚ୍ଜି ମା ଯୋଗ ଦେଇଥିଲେ।
ମୋର୍ ଗ୍ରୁପ୍ର ନାଁ ହଉଛେ ମା ଲକ୍ଷ୍ମୀ ଆରୁ ମୋର୍ ନାଁ ସତ୍ୟଭାମା ଶବର ଆରୁ ମୋର୍ ଏସ୍ଏଚ୍ଜି ନାଁ ହଉଛେ ମା ଲକ୍ଷ୍ମୀ ଏସ୍ଏଚ୍ଜି। ଆଉ ମା ଲକ୍ଷ୍ମୀ ଏସ୍ଏଚ୍ଜିର ସେକ୍ରେଟାରୀ ଅଛେ ଆଉ ଯେନ୍ ଓଏଲ୍ଏମ୍ ଚାଲିଛେ ସେ ମଞ୍ଚର ବି ସିଆର୍ପି ଅଛେ।
ଏସ୍ଏଚ୍ଜି ଗ୍ରୁପ୍ ମା ମାନକେ।
ଆଜି ଯେନ୍ ଆମର ମେଘା ବ୍ୟାଙ୍କ ଲିଙ୍କେଜ୍ ଯେନ୍ଟାକି ଲୋନ୍ ସେମାନେ ପାଇପାରବେ, ସେକ୍ସନ୍ ହେଇପାରଛେ, ସେମାନଙ୍କର ମାନେ ଯେନ୍ ମା ମାନେ ଯେନ୍ ଏସ୍ଏଚ୍ଜି ମାନେ ଭଲ୍ ସଫଳତା ପାଇପାରିଛନ୍, ଭଲ୍ ଏସ୍ଏଚ୍ଜି ବୋଲି ମାନିଛନ୍ ଆରୁ ତାକେ ମାନେ ଚିହ୍ନଟ କରିଛନ୍, ସେମାନକେ ଆଜି ଲୋନ୍ ସୁବିଧା କରାହେଲା, ଲୋନ୍ ଦିଆହେଲା।
ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।